ଆରେ କିଏ ସେଠି? ଆରେ ସାମ୍ନାକୁ ଆ।
ନାଇଁ, ମୁଁ ହବାକୁ ଦେବିନି ଏମିତି। ହେଇପାରିବନି ଏସବୁ, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। ହେଇପାରିବନି ଏମିତି। ନାଇଁ ମହାଦେବ, ହେଇପାରିବନି ଏମିତି। ଏଇସବୁ ମିଛ, ହବନି ଏମିତି। ନାଇଁ।
ଜ୍ୟୋତି, କ'ଣ ହେଲା ଜ୍ୟୋତି? ନିଦରୁ ଉଠି ଆସିକି ତମେ ଏଠି କ'ଣ କରୁଛ? ଜ୍ୟୋତି, ମୁଁ ତ ହାତ କ'ଣ ହେଲା ଜ୍ୟୋତି? ହାତ କ'ଣ ହେଲା? ଏତେ ରକ୍ତ। ଆରେ କିଛି ତ କୁହ ଜ୍ୟୋତି, କ'ଣ ହେଇଛି? ହାତ ରକ୍ତ ବାହାରୁଛି ବହୁତ ଜୋରେ, କ'ଣ ହେଇଛି?
ଏଇ, ଯୋଉଠୁ ଆସିଛୁ ପୁରା କଟା, ସେଇଠୁକୁ ଫେରିଯା। ମା ଆଦେଶ ଦେଇଛନ୍ତି ଦେଖିବା ମାତ୍ରେ ଗୁଳି କରିଦେବାକୁ।
ଯଦି ଗୁଳି କରିବାର ଥିଲା ତାହେଲେ ତ ଆପଣ ମୋତେ ଆରମ୍ଭରୁ ଗୁଳି କରିଦେଇଥାନ୍ତେ ନା ଶ୍ୱଶୁର ବାବୁ? ଏମିତିରେ ବି ଆପଣ ଆଉ ମୁଁ ଗୋଟିଏ ଜିନିଷ ହିଁ ଚାହୁଁଛେ, ତେଣୁ ମୁଁ ବଞ୍ଚି ରହିବା ଆପଣଙ୍କର ଲାଭ।
ଆଚ୍ଛା ପୁରା କଟା, ତାହେଲେ ତୁ ଜାଣିଛୁ ମୁଁ କ'ଣ ଚାହୁଁଛି? ତାହେଲେ କହ, ମୁଁ କ'ଣ ଚାହୁଁଛି କହ।
ଜୀବନର ମୃତ୍ୟୁ।
ଜ୍ୟୋତି, ଏ ସବୁ କିଛି ହେଉଛି ତମର ଭ୍ରମ। ସ୍ୱପ୍ନ ଦେଖିଛ ତମେ, ଆଉ କିଛି ବି ନୁହେଁ।
ସାନ ବାବୁ, ମୁଁ ସତ କହୁଛି, ମହାଦେବ ମତେ ସଂକେତ ଦେଇଛନ୍ତି। ଦେଖ ଦେଖ, ସେ ଦୀପ ଲିଭିଗଲା। କାଲି ନା କିଛି ଅଘଟଣ ଘଟିବାକୁ ଯାଉଛି। ଦୀପ ଲିଭିଗଲା ସାନ ବାବୁ।
ଗୋଟେ ଢୋକରେ ପୁରା କଟା ନିଶା ଚଢ଼ିଗଲା। ପୁରା କଟା, ଯାହାକୁ ଭଲ ପାଉଛୁ ତାକୁ ମାରିବୁ?
ଭଲ ପାଏ ମୁଁ ଜୀବନ ବାବୁଙ୍କୁ, ହେଲେ ଏତିକି ବୁଝି ସାରିଛି, ଭଲ ପାଇବା ବଦଳରେ ମୋତେ ଭଲ ପାଇବା ମିଳିବ ନାହିଁ। ଆଉ ଯଦି ଭଲ ପାଇବା ମୋତେ ମିଳିବନି, ତାହେଲେ ଭଲ ପାଇବା ଆଉ କାହାକୁ ବି ମିଳିବନି, କାହାକୁ ବି ନୁହଁ। ଆଉ ଏମିତିରେ ବି ଆପଣ ଜୀବନ ବାବୁଙ୍କଠୁ ମୁକ୍ତି ଚାହୁଁଛନ୍ତି ନା?
ଜ୍ୟୋତି, ମୋ କଥା ଶୁଣ। କିଛି ବି ସଂକେତ ନାହିଁ। ପବନ ବହୁତ ଜୋରେ ହେଉଛି, ଦେଖ ପର୍ଦ୍ଦା ବି ଉଡ଼ୁଛି ନା, ସେଇଥିପାଇଁ ଦୀପ ଲିଭି ଯାଇଛି। କିଛି ବି ସଂକେତ ନାହିଁ, ସେମିତି କିଛି ବି ନାହିଁ ଜ୍ୟୋତି। ତମେ ମୋ ସାଙ୍ଗରେ ଚାଲ, ଆସ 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 ଜ୍ୟୋତି, ଚାଲ।
କାଲି ଜ୍ୟୋତିର ପ୍ରିୟ ମହାଦେବଙ୍କ ମହାଶିବରାତ୍ରି, ଆଉ ସେଦିନ ତା ପ୍ରିୟ ସାନ ବାବୁକୁ ମୁଁ ମୃତ୍ୟୁ ମୁହଁକୁ ପଠେଇଦେବି।
ମା ଠାକୁରାଣୀ, ଏ ଫୁଲ କ'ଣ କରିବି?
ଏ ସବୁଯାକ ଫୁଲ ସେପଟେ ନେଇକି ଯା, ଲଗେଇଦବୁ ଯା।
ଆଜ୍ଞା।
ଆରେ ବାହା ଭାଉଜ, ସବୁ ତ ପୁରା ଜୋରସୋରରେ ସଜା ହେଇଛି। ହେଲେ ଆଜି ମହାଶିବରାତ୍ରିରେ ଶିବ ପାର୍ବତୀ ଯୋଡ଼ି କିଏ ହବ?
ଆରେ ପାଗଳିକି ଟିକେ ବୁଝେଇ ଦିଅ। ପିଲାଠୁ ଦିନର ଜୀବନ ଶିବ ହେଇ ଆସୁଛି, ଆଜି ବି ସିଏ ହବ।
ଆଉ ଆମ ପବନ ହବ ପାର୍ବତୀ? ହଁ। ଆରେ ଭାଉଜ, ସିଏ ସିନା ପିଲାଦିନେ ପାର୍ବତୀ ହଉଥିଲା, ଏବେ ଏତେ ବଡ଼ ହେଲାଣି, ପବନ କ'ଣ ପାର୍ବତୀ ହବ?
ଏ ବର୍ଷ ଶିବରାତ୍ରିରେ ପାର୍ବତୀ ଯିଏ ହବ ସିଏ ତ ଆମ ଘରେ ଅଛି ନା କ'ଣ ଜୀବନ?
ଜେଜେମା, ତମେ ଏକଦମ ଠିକ କଥା କହିଛ। ବହୁତ ଅସୁବିଧା ପରେ ପାର୍ବତୀ ମିଳିଛନ୍ତି, ଆଉ ଏବେ ଭାଇ ତାଙ୍କ ହାତକୁ ଆଉ ଛାଡ଼ିବେନି। ଠିକ କହିଲା?
ହୁଁ, ସେ କଥା ତ ଠିକ, ହେଲେ ମୋ ପାର୍ବତୀ ଅଛନ୍ତି କୋଉଠି?
ସିଏ ତ ମନ୍ଦିରରେ ଅଛି। ହେଲେ ସିଏ କ'ଣ କହୁଥିଲା ତା ମନ ଭାରି ବିଚଳିତ ଅଛି ବୋଲି।
कर्पूरगौरं करुणावतारं संसारसारं भुजगेन्द्रहारं भुजगेन्द्रहारं।
ତମେ ତ ଜାଣିଛ ମହାଦେବ, ମୁଁ କେତେ ଖୁସିରେ ଶିବରାତ୍ରି ପାଳନ କରେ, ମୁଁ କେତେ ଖୁସି ଥାଏ ଶିବରାତ୍ରି ଦିନ। ହେଲେ ଆଜି ମୋ ମନ ଏତେ ବିଚଳିତ କାହିଁକି ହେଉଛି? କ'ଣ ଅର୍ଥ ଶିବରାତ୍ରିର ଆଉ 6ଟା ସମୟର? ମହାଦେବ, ମୋ ସାନ ବାବୁ କିଛି ହବନି ତ?
ମା, ଯାହା ପାଇଁ ତୁ ଡରୁଛୁ ତା ହାତରେ ସୂତାଟା ବାନ୍ଧିଦେବୁ। ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ରହିଥିବ।
ଧନ୍ୟବାଦ ନାନା। ହେ ଭୋଳାନାଥ, ମୋ ସୁହାଗ ରକ୍ଷା କରିଥାଅ, ସବୁବେଳେ ମୋ ସାଥିରେ ରହିଥାଅ।
ଏବେ ତତେ ଶୁଣାଗଲା ନାଇଁ କ'ଣ? ଯା ଏଠୁ, ତତେ କହିଲି ପରା ଯା ଏଠୁ।
ମାଉସୀ, ଏଇଟା ଧରିଥାନ୍ତୁ, ମୁଁ ଆସୁଛି।
ଆବେ ଚାଲ ଏଠୁ, ଏବେ ଶୁଣା ଯାଉଛି ନା ନାଇଁ? ଆବେ ଚାଲ, ତତେ ଶୁଣା ଯାଉଛି ନା? ଜଲ୍ଦି ଗଲେ ଚାଲ ଏଠୁ, ଆବେ ଯା ଏଠୁ।
କ'ଣ କରୁଛ ତମମାନେ? ତମମାନଙ୍କୁ ଟିକେ ଲାଜ ଲାଗୁନି? ବାବା, ତୁ ଠିକ ଅଛୁ ନା?
ହଁ।
କିଛି ହେଇନି ନା ତୋର? ଠିକ ଅଛି ନା ତୁ?
ଏ ମନ୍ଦିରରେ ଠାକୁର ଦର୍ଶନ କରିବା ଆଗରୁ ଏ ଅସୁର ଦର୍ଶନ ହେଇଗଲା। ଘୁଞ୍ଚ।
କେତେ ମଇଳା ମନ ନେଇ ତମେ ଏଇ ମନ୍ଦିରକୁ ଆସିଛ। ଅଶୁଭ ତମେ ନା ଏଇ ଛୁଆ?
ଏ ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆମେ ଜାଣିଛୁ ତୁ କୋଉ ବଂଶରୁ ଆସିଛୁ।
ହେ, ଘୁଞ୍ଚି ଯା, ଆଗରୁ ଘୁଞ୍ଚି ଯା।
ପ୍ରଥମେ ଏଇ ଛୁଆକୁ କ୍ଷମା ମାଗନ୍ତୁ।
କ୍ଷମା? ହେଲେ ଏ ଛୁଆକୁ ମୁଁ କ୍ଷମା ମାଗିବି? ଏ ଝିଅ, ଆଗରୁ ଘୁଞ୍ଚି ଯା କହୁଛି।
ଆବେ ହଟ, ଏଇ ଆଗରୁ ସାଇଡ।
ଛୋଟ ଛୁଆ ଆଉ ସ୍ତ୍ରୀମାନଙ୍କ ଉପରେ ହାତ ଉଠାଉଛ ମାନେ ଲାଗୁଛି ତମ ଭିତରେ ଲାଜ ସରମ ବୋଲି ଜିନିଷ କିଛି ନାହିଁ। ଆଉ ମନ୍ଦିର ଆଗରେ ଠିଆ ହେଇକି ଏଇସବୁ କାମ କରୁଛ ମାନେ ଆଉ ଲାଗୁଛି ତମ ଭିତରେ ଡର ବୋଲି କିଛି ଜିନିଷ ନାହିଁ।
ତେଣୁ ତମମାନଙ୍କ ଭିତରେ ଟିକେ ଡର ସୃଷ୍ଟି କରିବାକୁ ଆଉ ଲାଜ ଶିଖେଇବା ପାଇଁ ମୁଁ ଆସିଛି। ବାବା, ହ୍ୟାପି ଶିବରାତ୍ରି। ହର ହର ମହାଦେବ।
ହର ହର ମହାଦେବ।
ବାବା, ଭୋଲେନାଥର ତାଣ୍ଡବ ଦେଖିବୁ?
ହଁ।
ନେ ବଜା।
ନନା, ଇଏ କିଏ?
ଏ ନୂଆ ପୋଲିସ ଇନ୍ସପେକ୍ଟର, ଆମ ଗାଁକୁ ନୂଆ ଅଛି।
ନନା, ଇଏ କେତେ ଭଲ ମଣିଷ ନା?
ହଁ, ଭଲ ମଣିଷ।
ମୋର ତାଙ୍କୁ ଧନ୍ୟବାଦ କହିବା ଉଚିତ।
ଏଇ, ଏଗୁଡ଼ା ସବୁ ହାତଗଡ଼ି ପିନ୍ଧେଇ ଗାଡ଼ିରେ ଭର୍ତ୍ତି କର, ଆଉ ଯାହା ସବୁ କୁଣିଆ ଚର୍ଚ୍ଚା ହବ ସେଟା ସବୁ ଥାନାରେ ହବ।
କରି ମାମଲାଟା ସଫା କରିଦଉନ।
ହଉ, ମୁଁ ଚେଷ୍ଟା କରୁଛି। ସାର୍, କଥାଟା ଥାନାକୁ ନେବା କ'ଣ ଦରକାର? ଏଇଠି ସମାଧାନ କରିଦିଅନ୍ତୁ, କିଛି ଦିଆ ନିଆ କରି।
ଏବେ ହାତ ଧୋଇଥିଲି, ପୁଣି ଥରେ ଅସନା କରିବାକୁ ପଡ଼ିବ? ଆରେ ତମ ପାଇଁ କନଫ୍ୟୁଜ ହେଇଗଲା ନା କ'ଣ? ଖାଲି ବ୍ୟାଗ୍ ଦେଇଛି, ତାକୁ ଭର୍ତ୍ତି କରିକି ଫେରେଇ ଦିଅ, ଆଉ ବଦଳରେ ତମେ ଖଲାସ ହେଇଯାଅ।
ମୁଁ ତ ତମକୁ ହିରୋ ଭାବିଥିଲି, ହେଲେ ତମେ ତ ଆରେ ଛୁଆମାନେ ଦେଖିଲେ କ'ଣ ଭାବିବେ? ଟିକେ ତ ସରମ କର। ଆରେ ମୁଁ ତ ଭାବିଲି ତମେ ନ୍ୟାୟ ସହିତ ଛିଡ଼ା ହେଇଛ, ହେଲେ ତମେ ଦେଖୁଛି ତମେ ବି ସ୍ୱାର୍ଥପର। ଆଉ ତା ଛଡ଼ା ପୋଲିସ ପୋଷାକ ପିନ୍ଧିକି ଏମିତି କରିବାକୁ ତମକୁ ଲଜ୍ଜା ଲାଗୁନି?
କଥା ତ ତମର ଠିକ, ଏକଦମ ଠିକ କଥା କହୁଛ। ଏ କନଷ୍ଟେବଲ, ବର୍ଦ୍ଦି ଖୋଲିକି ନିଅ।
ଏବେ ଏଥିରେ ପଇସା ଭର୍ତ୍ତି କର। ସାର୍, କାମ ହେଇଗଲା।
ଗୁଡ୍, ଏବେ ଯାଅ।